ଆମ ଛାତ ଆମ ପରିବା ହାଟ, ଏହି ଥିମ୍କୁ ନେଇ କିଚେନ୍ ଗାର୍ଡେନ୍ ଆସୋସିଏସନ୍ ପକ୍ଷରୁ ଆୟୋଜିତ ହୋଇଯାଇଛି ବିଶ୍ୱ ପାକଶାଳା ଉଦ୍ୟାନ ଦିବସ। ଭୁବନେଶ୍ୱର ଷ୍ଟେଟ୍ କ୍ୱାଲିଟି କଣ୍ଟ୍ରୋଲ ଲାବୋରେଟୋରୀ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୃଷି ଓ କୃଷକ ସଶକ୍ତିକରଣ ସ୍ୱତନ୍ତ୍ର ସଚିବ ଡକ୍ଟର ସଞ୍ଜୀବ କୁମାର ଚଢ୍ଢା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସଂକଳ୍ପ ଟିଭି ଫାଉଣ୍ଡର ଅଶୋକ ଦାସ, ନାଗପୁରର ମାର୍କେଟ ମିର୍ଚି ଫାଉଣ୍ଡର ପ୍ରଗତି ଗୋଖଲେଙ୍କ ସମେତ ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଯୋଗ ଦେଇଥିଲେ। କଂକ୍ରିଟ ସହରରେ ଛାତ ଉପରେ କିଭଳି କିଚେନ୍ ଗାର୍ଡେନ୍ ହୋଇପାରିବ, ଅବସର ସମୟରେ ଲୋକେ କିଭଳି ଚାଷ ପ୍ରତି ଉତ୍ସାହିତ ହେବେ, ସେ ନେଇ ଏକ ସେସନ୍ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ବିଭାଗ, ସଂସ୍ଥା ଓ ବ୍ୟକ୍ତିବିଶେଷ ଚାରା, ବିହନ, ଖତ, ଜୈବିକ ଖାଦ୍ୟ, ଅମୃତ କୃଷି ସମ୍ବନ୍ଧୀୟ ଜିନିଷ ପ୍ରଦର୍ଶିତ ହୋଇଥିଲା। ସେହିପରି ଛାତ ଉପରେ ଚାଷ କରାଯାଇଥିବା ଫଳ ଓ ପନିପରିବା ପ୍ରଦର୍ଶିତ ହୋଇଥିବା ବେଳେ ମୁଖ୍ୟ ଆକର୍ଷଣ ସାଜିଥିଲେ ପନିପରିବାରେ ପ୍ରସ୍ତୁତ ଗଣେଶ ମୂର୍ତ୍ତି। ଅନ୍ୟପଟେ ଜଳବାୟୁ ପରିବର୍ତ୍ତନର କୁପ୍ରଭାବକୁ ରୋକିବାରେ ସହରୀ କୃଷିର ପ୍ରାଧାନ୍ୟ ଦୃଷ୍ଟିରୁ ଏହାକୁ ସରକାରୀ ଓ ସଂସ୍ଥାଗତ ପ୍ରୋତ୍ସାହନ ଜରୁରୀ ବୋଲି ଅଂଶଗ୍ରହଣକାରୀ କହିଛନ୍ତି।
ଏଇଟା ଗୋଟେ ଖୁବ୍ ସୁନ୍ଦର ପଦକ୍ଷେପ ବୋଲି ମୁଁ କହିବି, କାରଣ ଏବଂ ମୁଁ ତ ଦେଖୁଛି ଖୁବ୍ ସୁନ୍ଦର ପ୍ରଡ଼କ୍ଟ ସେମାନେ ପ୍ରସ୍ତୁତ କରିପାରୁଛନ୍ତି। ଏଥିରେ କେତେ ଲାଭ କ୍ଷତି ହେଉଛି କମର୍ସିଆଲି ମୁଁ ସେଇଟା କହିବିନି, କିନ୍ତୁ ଏଇଟା ଗୋଟେ ମାନସିକତା, କାରଣ ସମସ୍ତେ ଚାହାନ୍ତି ଯେ ତାଙ୍କର ଯେଉଁ ଯେତିକି ଜାଗା ଅଛି ସେଇଟା ଏକଦମ ଗ୍ରୀନ୍ ହେଇକି ରହୁ, ସେମାନେ ସବୁବେଳେ ସତେଜ ପରିବା, ସତେଜ ଫଳ ପାଆନ୍ତୁ।
ଆମର ଅନୁଷ୍ଠାନ ବହୁତ ପୁରାତନ ଆଉ ସୋସିଆଲ କଜରେ ସବୁବେଳେ କାମ କରେ। କୌଣସି ଲାଭ, କୌଣସି ବ୍ୟବସାୟିକ ବିଚାରଧାରା ୟା ଭିତରେ କିଛି ନାହିଁ। କେବଳ ଆମେ ଚାହୁଁ କେମିତି ଲୋକମାନେ ଛାତ ଉପରେ ଆଉ ନିଜ ନିଜ ବାଡ଼ି ବଗିଚାରେ କେମିତି ଫସଲ କରିପାରିବେ, ଗଛ ଲଗାଇ ପାରିବେ, ଗଛର ଉପକାରିତା ସେ ଆମେ ପୁରା ତାଙ୍କୁ ବୁଝାଉ ଆଉ ସେମାନଙ୍କ ପ୍ରକୃତରେ ଯାହା ସାହାଯ୍ୟ ଦରକାର ଆମ ଅନୁଷ୍ଠାନ ତାଙ୍କୁ ସାହାଯ୍ୟ କରେ।
ଆଜି ହେଉଛି ୱାର୍ଲଡ କିଚେନ୍ ଗାର୍ଡ଼େନ୍ ଡେ। ଆମେ ଏଟାକୁ କରୁଛୁ ଆଜି 12 ବର୍ଷ ହେଇଗଲାଣି, କିନ୍ତୁ ଗତ 2 ବର୍ଷ ହେଲା ଆମେ କରିପାରିନଥିଲୁ, କାରଣ କୋଭିଡ଼ ହେଇଥିଲା। ଇଏ 10 ବର୍ଷ ବହୁତ ସକ୍ସେସଫୁଲି ଆମେ କରିଛୁ। ବହୁତ ଏକ୍ଜିବିସନ୍ ଲାଗୁଛି, ବହୁତ ଏକ୍ସପର୍ଟ ଆସୁଛନ୍ତି, ବହୁତ ପ୍ରାକ୍ଟିସନର ଆସୁଛନ୍ତି, ଯେଉଁମାନେ କି ତାଙ୍କର ସେ ଯାହା କରିଛନ୍ତି ସେଇଟାକୁ ସେ ଲୋକଙ୍କ ଭିତରେ ବାଣ୍ଟୁଛନ୍ତି।
ବହୁତ ରହୁଛି ଆଉ ପ୍ରୋତ୍ସାହିତ କରିବା ପାଇଁ, କାହିଁକି ନା ଫୁଡ଼ ସିକ୍ୟୁରିଟି ଯେଉଁ ସରକାରଙ୍କର ଯେଉଁ ଯୋଜନା ଅଛି ଫୁଡ଼ ସିକ୍ୟୁରିଟି, ସେଇଟା କରିବାକୁ ହେଲେ ଆପଣଙ୍କର ଯେଉଁଟା କନ୍ଦମୂଳ ଭୂ ସୋନା, ଭୂ କୃଷ୍ଣାରେ ଆପଣଙ୍କର ଭୂ ସୋନା ରହୁଛି ଭିଟାମିନ୍ ଏ, ଯେଉଁଟା ପିଲାମାନଙ୍କ ପାଇଁ ବହୁତ ଉପକୃତ କରିବ ଅନ୍ଧାରକଣା ରୋଗରୁ।